बहुत समय बाद लड़की पे गाना, गाड़ी और दारू नहीं।
ଟିକଟକ୍ ଚାଲୁନି ରେ, ଚାଲୁନି। What happened?
ଏବେ ଡୁଏଟ୍ କେମିତି କରିବା? ଏକ୍ଜାକ୍ଟଲି ଆଟ୍ 10 AM ଆଜି ଟିକଟକ୍ ବ୍ୟାନ୍ ହେଇଗଲା। ଏଥିପାଇଁ ଯାହା ସହ ଡୁଏଟ୍ ଥିଲା, ସେ ଶଳା ଆସିଲାନି। ଫୋନ୍ରେ ମୋର ଟିକଟକ୍ ଅଛି, ହେଲେ ଚାଲୁନି। ସୋ ମୁଁ ଆଉ ମୁଜରା କରିପାରିନି। ମୋତେ ଝାଡ଼ା ଲାଗିଲାଣି, ମୁଁ ଯାଉଛି। I am sorry.
ରଲ ମାଳତୀ, ପଛରେ ହଗିବାକୁ ଯିବୁ, ଆଗ ତୁ ଟିକଟକ୍ ଅନ୍ କରିକିରି ଯା ବା ଭିପିଏନ୍ ଲଗେଇକିରି।
ନା ରେ ହରିଆ, ତୁ ସେ ଟିକଟକ୍ ଚାଇନିଜ ଆପ୍କୁ ନେଇ ଆଗ ଏଠୁ ବାହାରିକି ଯା, ନହେଲେ ମୋ ସାଙ୍ଗମାନେ ମିଶିକିରି ମାରିବୁ।
ତ ଭାଇ, ଆଜି ଆମେ କଥା ହେବାକୁ ଯାଉଛୁ ଏମିତି ପ୍ରାଣୀମାନଙ୍କ ବିଷୟରେ କି ଯାହାର ଜେଣ୍ଡର ନାସାର ସାଇଣ୍ଟିଷ୍ଟ ମାନେ ବି ଜାଣିପାରୁନାହାନ୍ତି। କାରଣଟା ମୁଁ ସେଇ ଟିକଟକ୍ର ଚୁତିଆ ଅନ୍ଦାଜରେ କହିବି। ଏଠି ପାଉଡର ଉଡ଼େଇ ଝିଅ ବନିଯାଏ ପୁଅ ଆଉ ପୁଅ ବନିଯାଏ ଝିଅ। ଏଠି ପାଉଡର ଉଡ଼େଇ ଝିଅ ବନିଯାଏ ପୁଅ ଆଉ ପୁଅ ବନିଯାଏ ଝିଅ। ଆକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନୁହଁ, ଛକାଙ୍କ ଆଡ୍ଡାସ୍ଥଳୀ କୁହ। ଭାଇ, ଆଉ କିଛି କୁହନି ଆମ ବିଷୟରେ। କ୍ୟାରିମିନାଟି ଏମିତି ନେଲା ଯେ ଏବେ ଯାଇ ପଡ଼ୁଛି। ଆଉ ତାପରେ ଟିକଟକ୍ ବ୍ୟାନ୍ ଆଉ ଜୋରରେ ପଡ଼ୁଛି। ପ୍ଲିଜ୍ ତମେ ଆଉ କିଛି କୁହନି, ନହେଲେ ଆମର ପୁରା ଫାଟିଯିବ। ଆବେ ଚୁତିଆ, ଯଦି ଖରାପ ଲାଗୁଛି ଭିଡ଼ିଓ ବନ୍ଦ କର, ଭାଗ ମାଦର ଚୋଦ। ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଏ ପ୍ଲାଟଫର୍ମ ମ୍ୟୁଜିକ୍ କି ଲେଲି, ସରି ସରି, ମ୍ୟୁଜିକାଲି ନେମ୍ରେ ଆସିଲା। ଆଉ ତାପରେ ଇଣ୍ଡିଆନ୍ ରୋଷ୍ଟର ମାନେ ଆର ନେଇଗଲେ, ଏମିତି ନେଲେ ଯେ ଇଏ ନେମ୍ ଚେଞ୍ଜ କରିଦେଲା। ବଟ୍ अभी तो तूफान आना बाकी था। ଆକୁ ବି ପୁଣି ସେଇ ଟିକଟକ୍ର ଚୁତିଆ ଅନ୍ଦାଜରେ କହିବି, ନହେଲେ କିଛି ଚୁତିଆ ଟିକଟକର ସେ କଥାକୁ ବୁଝିପାରିବେନି ମୁଁ କ'ଣ କହୁଛି, କାରଣ ବିନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ମାନେ କିଛି ବୁଝିପାରନ୍ତିନି। ପ୍ରଥମେ ତ ମ୍ୟୁଜିକାଲି ଚୁତିଆ ଥିଲା। ଆରେ ପ୍ରଥମେ ତ ମ୍ୟୁଜିକାଲି ଚୁତିଆ ଥିଲା, ମଞ୍ଜୁଲ ଖତର ଆସି ଛକ୍କା ପ୍ଲାଟଫର୍ମ ବନେଇଦେଲା। ଫାଇଜୁର ରିଆଜ ଆସି ଛକ୍କା ଇଣ୍ଟୁ 100 ପ୍ଲାଟଫର୍ମ ବନେଇଦେଲେ। ବାକି ଯାହା ଥିଲା ଆମିର ସିଦ୍ଦିକି ବୁଡ଼େଇ ଦେଲା। ବାକି ଯାହା ଥିଲା ଆମିର ସିଦ୍ଦିକି ବୁଡ଼େଇ ଦେଲା। ଇଣ୍ଡିଆର ଟିକଟକ୍ କମ୍ୟୁନିଟି କେତେ ଚୁତିଆ କି ତାର ଅନ୍ଦାଜା କାହାକୁ ଦେବା ଦରକାର? କଜ୍ ବିନା ପରିଶ୍ରମରେ ସେଲିବ୍ରିଟି ହେଇ 200 ଟଙ୍କିଆ ଟ୍ରାଇପଡ଼ ସାଙ୍ଗକୁ ବାପା ପଇସାରେ ଆଇଫୋନ୍ ଧରି ବୁଲୁଥିବା ସେଲିବ୍ରିଟିଙ୍କ ଔକାତ ହିଁ ଏଇଆ। କଥାରେ ଅଛି ନା, ଘୁଷୁରୀକୁ ପାଚିଲା କଦଳୀ ଦେଲେ କ'ଣ ହବ, ତାର ତ ଘୁଅରେ ମନ ନା। I no, ଏ କଥାକୁ କିଛି ଚୁତିଆ ବୁଝି ବି ପାରିନଥିବେ। ତ ଏବେ ଶୁଣ, ଏଠି ସେଲିବ୍ରିଟି ହେବା ପାଇଁ ଟ୍ୟାଲେଣ୍ଟ ଦରକାର ନାହିଁ। ଏଠି ସେଲିବ୍ରିଟି ହେବା ପାଇଁ ଟ୍ୟାଲେଣ୍ଟ ଦରକାର ନାହିଁ। 200 का ट्राइपॉड, पापा की पैसों से ଆଇଫୋନ୍, ତାପରେ ବନିଯାଉ 200 ଟଙ୍କାରେ ବିକ୍ରି ହେଲା ଭଳି କମ୍ୟୁନିଟିର ଚେୟାରମ୍ୟାନ୍। ତାପରେ ବନିଯାଉ 200 ଟଙ୍କାରେ ବିକ୍ରି ହେଲା ଭଳି କମ୍ୟୁନିଟିର ଚେୟାରମ୍ୟାନ୍। ତ ଭାଇ, ଏମାନଙ୍କୁ ଷ୍ଟ୍ରଗଲ୍ କ'ଣ ତ ଜଣା ନଥାଏ, କଜ୍ ଏମାନେ ବିନା ପରିଶ୍ରମରେ ସେଲିବ୍ରିଟି ହେଇଯାଇଥାନ୍ତି। ଲୋକ ଆଙ୍କୁ ଦେଖି ଆଙ୍କ ସହ ସେଲ୍ଫି ନିଅନ୍ତିନି, ଓଲଟା କୁହନ୍ତି, "ଆବେ 20 रुपये ले ले ଛକ୍କେ।" ଆଉ ଏମାନେ ଫେକ୍ ନ୍ୟୁଜ୍ ବନେଇବାରେ ପୁରା ଏକ୍ସପର୍ଟ। ଆଉ ଏମାନଙ୍କ ଆଗରେ ଆଜ ତକ୍, ଇଣ୍ଡିଆ ଟୁଡେ, ନ୍ୟୁଜ୍ 18 ଫେଲ୍ ମାରିବେ। ଆଉ ଏମାନେ ଏତେ ଫାଷ୍ଟ କି ଲୋକ ମରିବା ପୂର୍ବରୁ ବି ଏମାନେ ସୁଇସାଇଡ୍ କି ମର୍ଡର କହିଦିଅନ୍ତି। ଆରେ ତମକୁ କ'ଣ ଜଣା ଷ୍ଟ୍ରଗଲ୍ କ'ଣ ହୋଇଥାଏ? ଆରେ ତମକୁ କ'ଣ ଜଣା ଷ୍ଟ୍ରଗଲ୍ କ'ଣ ହୋଇଥାଏ? ତମେ ତ ଏ ପ୍ଲାଟଫର୍ମର ଅନନ୍ୟା ପାଣ୍ଡେ, ଫେକ୍ ନ୍ୟୁଜ୍ ବାଣ୍ଟୁଛ ବୁଲି ଦାଣ୍ଡେ ଦାଣ୍ଡେ। ତ ଭାଇ, finally Chinese app TikTok ban ହେଲା। ଆଉ କିଛିଟା ଚୁତିଆ ବି ସୁଧୁରି ଗଲେ, ଆଉ କିଛିଟା ଚୁତିଆ କାନ୍ଦି ବୁଲୁଛନ୍ତି କି ଟିକଟକ୍ ବ୍ୟାନ୍ ହେଇଗଲା। ଆଉ ଏମାନଙ୍କ ପାଇଁ ଗୋଟିଏ ୱାର୍ଡ, ଗାଣ୍ଡ ମରାଉ ଭୋସଡ଼ି ବାଲୋ। ସୋ ଗାଇଜ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଆର ପାର୍ଟ 2 ପ୍ରାୟ ଭାବୁଛି ମୁଁ ତିଆରି କରିବି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ମୁଁ ଚାଲିଲି, bye bye, stay home, stay safe.
ରାତି ସାରା ମ୍ୟୁଜିକ କରି ହେଇଗଲା ସକାଳ। ଡେରି ଉଠି ଲଞ୍ଚ ମାଛ ଭଜା ପଖାଳ। ବୋଉ କହିଲା ଭଲସେ ଖା, ହେଇଗଲୁଣୁ କଙ୍କାଳ। କିନ୍ତୁ ମୋ ରାପ୍ ବାଜେ ପୁରୀରୁ ଢେଙ୍କାନାଳ। ନା କେବେ ଶୁଣିଛ, ନା କେବେ ଶୁଣିବନି, ଓଡିଆ ରାପ୍ ଦ୍ୱାରା ଏମିତି ମୁଁ ଗୁଣି।